ୟା ଭିତରେ ତୋର ଏମିତି କ'ଣ ବିପଦ ପଡ଼ିଲା ଯେ ତୋ କମ୍ପାନୀ ଯଦି ମିଟିଂ ନ ହବ ତାହେଲେ କ'ଣ ତୋ କମ୍ପାନୀ ବୁଡ଼ିଯିବ? ଆଁ? ତୁ କୁଆଡ଼େ ଯିବୁନି। ଟିକେ ଲାଜ ଲାଗୁନି ତତେ? ଆଜି ଗୋଟେ ରଜ ଭଳି ଦିନରେ ତୁ ଝିଅଟା ମନରେ ଦୁଃଖ ଦେଇଦେଲୁ। ତୁ ଜାଣିଛୁ, ରଜ ପର୍ବରେ କେହି ଝିଅମାନେ କାମ କରନ୍ତିନି। ଏକରେ ତୁ ତ ତାକୁ କାମ କରଉଛୁ, ଆଉ ଟିକେ କ'ଣ ଭୁଲ କରିଦେଲା ବୋଲି ତୁ ତାକୁ ଏଣୁ ତେଣୁ ଶୁଣଉଛୁ। ଆଉ ୟା ଭିତରେ ତୋର ଏମିତି କ'ଣ ବିପଦ ପଡ଼ିଲା ଯେ ତୋ କମ୍ପାନୀ ଯଦି ମିଟିଂ ନ ହବ ତାହେଲେ କ'ଣ ତୋ କମ୍ପାନୀ ବୁଡ଼ିଯିବ? ଆଁ? କହ, ତୋ କମ୍ପାନୀ କ'ଣ ବନ୍ଦ ହେଇଯିବ?
ଜେଜେମା, ଇଏ
ଜେଜେମା ଜେଜେମା ହନା, ମୁଁ ଯାହା ପଚାରିଲି ତାର ଉତ୍ତର ଦେ।
ନା।
ତାହେଲେ ଆଜି ତାର କାମ କରିବା କ'ଣ ଦରକାର? ବିଚାର ଝିଅଟା ପରେ ଏତେ ଜୋରରେ ଚିଲେଇ ଉଠିଲୁ କାହିଁକି? ହୁଁ?
କାରଣ ଅଛି ଜେଜେମା।
ମୋର କିଛି ଶୁଣିବା ଦରକାର ନାହିଁ। ମୁଁ କହିଦେଲି ନା, ତୁ ଭୁଲ କରିଛୁ, ତୋର ଆଉ କିଛି କହିବାର ନାହିଁ, ହେଲା? ନାଇଁ ନା, ତୁ ମନ ଛୋଟ କରନା, ଜମା ଦୁଃଖ କରନା। ତୁ ତ ଜାଣିଛୁ ରାଜବୀର କେମିତିଆ, ତା ପାଖରେ ଖାଲି ତା କାମଟା ବଡ଼। ତୁ ତା କଥାକୁ ଧରିବୁନି, ବୁଝିଲୁ? ଯାହା ହେଇଛି ଏବେ ସବୁ ତୁ ଭୁଲିଯା। ହଁ। ବାଣୀ, ତାକୁ ସାଙ୍ଗରେ ନେଇକି ଯା, ଆଉ ତାକୁ ନ ଖୁଆଇ ଜମା ଛାଡ଼ିବୁନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।